ଦିନରାତି ମନ୍ଦିରକୁ କରନ୍ତି ଟାର୍ଗେଟ। ଭକ୍ତମାନେ ଦର୍ଶନ କରି ଫେରିଲା ବେଳକୁ ଲୁଟେରା ହୁଅନ୍ତି ଉତ୍ପାତ। ପୁଣି ମନ୍ଦିରର ତାଲା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କା। ଏତେ ନିର୍ଦ୍ଦୟ ହୋଇଗଲେ ଲୁଟେରା, ପ୍ରଭୁଙ୍କୁ ବି ଛାଡ଼ିଲେନି। ଥରେ ନୁହେଁ, ବର୍ଷକରେ ଦୁଇ ଦୁଇ ଥର ଏହି ମନ୍ଦିରରୁ ଚୋରି ହୋଇଛି। ପ୍ରଭୁଙ୍କର ସୁନା ଅଳଙ୍କାର ସହ ମନ୍ଦିରରେ ଥିବା ତମ୍ବା ପିତ୍ତଳ, ଏମିତିକି ପାଣି ମୋଟର ବି ଚୋରି କରିନେଇଛନ୍ତି। ଆଉ ବର୍ଷକରେ ଏହି ମନ୍ଦିରରୁ ଦୁଇ ଦୁଇ ଥର ଚୋରି ହୋଇଥିବା ଖବର ଶୁଣି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଲିବୋ ଗାଁର ରଘୁନାଥ ଜୀଉ ମନ୍ଦିରରେ। ତେବେ ଗତକାଲି ବିଳମ୍ବିତ ରାତିରେ ମନ୍ଦିର ତାଲା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ତମ୍ବା ପିତ୍ତଳ ଓ ପାଣି ମୋଟର ଚୋରି କରି ଚମ୍ପଟ ମାରିଲେ ଲୁଟେରା। ଆଜି ସକାଳେ ମନ୍ଦିର ପୂଜକ ବିଜନ କୁମାର ପଣ୍ଡା ମନ୍ଦିର ପୂଜା ପାଇଁ ଆସିଲା ବେଳକୁ ଦେଖିବାକୁ ପାଇଥିଲେ ଯେ ମନ୍ଦିର ମୁଖ୍ୟ ଫାଟକ ତାଲା ଭାଙ୍ଗି ପଡ଼ିଛି। ଆଉ ଭିତରକୁ ପଶି ଦେଖିଲା ବେଳକୁ ମନ୍ଦିରର ଚୋରି ହୋଇଥିବା ଦେଖି ସ୍ଥାନୀୟ ଲୋକଙ୍କୁ ଚିତ୍କାର କରି ଡାକିଥିଲେ। ଏହାପରେ ସେ ତୁରନ୍ତ ମନ୍ଦିର କମିଟିର ସଦସ୍ୟକୁ ଖବର ଦେବା ସହିତ ଭୁବନ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଦୁଷ୍ମନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.